ନବ ଦାସକୁ ହତ୍ୟା ମାମଲାରେ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ଦ୍ୱିତୀୟ ପର୍ଯ୍ୟାୟ 4 ଦିନିଆ ରିମାଣ୍ଡରେ ଆଣି ଅଭିଯୁକ୍ତ ଗୋପାଳକୁ ପଚରାଉଚରା ଜାରି ରଖିଛି ତଦନ୍ତକାରୀ ଟିମ୍। ନୂଆଦିଲ୍ଲୀ ସିଏଫ୍ଏସ୍ଏଲ୍ର ଟିମ୍ ଦ୍ୱାରା ଗୋପାଳର ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଏବଂ ଏଲ୍ବିଏ ଟେଷ୍ଟ ଜାରି ରହିଛି। ସ୍ୱତନ୍ତ୍ର ମେଡିକାଲ ବୋର୍ଡର ସାଇକିଆଟ୍ରିଷ୍ଟମାନେ ଗଭୀର ଭାବେ ଅଭିଯୁକ୍ତର ମାନସିକ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାର ରିପୋର୍ଟକୁ ଅପେକ୍ଷା ରହିଛି। ଅସ୍ତ୍ର ଏବଂ ଗୁଳିଗୋଳା ଇସ୍ୟୁ ହେଉଥିବା ରେଜିଷ୍ଟ୍ରାରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କ୍ରାଇମବ୍ରାଞ୍ଚର ଟିମ୍ ବିଭିନ୍ନ ସ୍ଥାନରେ ସଂଗ୍ରହ କରିଥିବା ତଥ୍ୟ ପ୍ରମାଣକୁ ଯୋଡ଼ାଯାଇ ହତ୍ୟାର କାରଣ ଖୋଜା ଚାଲିଛି। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ମଧ୍ୟ ଝାରସୁଗୁଡ଼ାରେ ପହଞ୍ଚି ବ୍ୟକ୍ତିଗତ ଭାବରେ ତଦନ୍ତ ପ୍ରକ୍ରିୟାକୁ ନିରୀକ୍ଷଣ କରୁଛନ୍ତି। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ହେମନ୍ତ, ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ କ'ଣ?
ଭାବରେ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରେସ୍ ରିଲିଜ ଦିଆଯାଇଛି କି ଯୋଉଥିରେ ତାଙ୍କର ଯୋଉ LVA, layered voice analysis test ଓ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ, ତାହା କଣ୍ଟିନ୍ୟୁଅସ୍ ରହିଛି। ଗତକାଲି ଠାରୁ ଆରମ୍ଭ ହୋଇଥିବା ଟେଷ୍ଟ ଏହା ଜାରି ରହିଛି। ଅର୍ଥାତ୍ ତାର ବିଭିନ୍ନ ଭଏସ ସାମ୍ପଲକୁ ଟେଷ୍ଟ କରାଯାଉଛି, ବିଭିନ୍ନ ପ୍ରଶ୍ନ ତାକୁ ପଚରାଯାଉଛି। ତ ସେଇ ଅନୁସାରେ ତାକୁ ଅନୁଧ୍ୟାନ କରୁଛନ୍ତି ବିଶେଷଜ୍ଞ ଦଳ, ଯିଏ ସିଏଫଏସଏଲ ର ଡାଇରେକ୍ଟର ନିଜେ ରହିଛନ୍ତି ସେଠାରେ, ସେଇ ଟେଷ୍ଟ ଗୁଡ଼ିକ କରାଉଛନ୍ତି। ସେଇଭଳି ଭାବରେ ଆମେ ଯଦି ଦେଖିବା, ସ୍ପେଶାଲ ମେଡିକାଲ ବୋର୍ଡ ଟିମ୍ ଯାହା ରହିଛି, ସେଇ ସାଇକାଟ୍ରିଷ୍ଟ ନେଇ ଯୋଉ ରହିଛନ୍ତି ସେଇ ଡକ୍ଟର ମାନେ, ସେମାନେ ତାର ମେଣ୍ଟାଲ ହେଲ୍ଥ ଅର ମାନସିକ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। ତାର କଣ କିଭଳି ଭାବରେ ମାନସିକ ସ୍ଥିତି ରହିଛି, ସେଇଦିନ କଣ ମାନସିକ ସ୍ଥିତି ଥିଲା 29 ତାରିଖରେ, ତାଙ୍କର ରିପୋର୍ଟକୁ କ୍ରାଇମବ୍ରାଞ୍ଚ ଅପେକ୍ଷା କରିଛି। ଅପରପକ୍ଷେ ଯଦି ଆମେ ଦେଖିବା, ତାଙ୍କର ଯୋଉ ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ଯୋଉ ଇସ୍ୟୁ କରାଯାଇଥିଲା, ସେ ରେଜିଷ୍ଟରକୁ ଯାଞ୍ଚ କରାଯାଉଛି। ଆଉ ଯୋଉ ରେଞ୍ଜ କୋର୍ସ ଯୋଉ କରାଯାଇଥିଲା, ତାକୁ ମଧ୍ୟ ସେଇ ରେକର୍ଡକୁ ମଧ୍ୟ ଯାଞ୍ଚ
ହେମନ୍ତ, ଆପଣ ଗତକାଲି ଏଲବିଏ ଟେଷ୍ଟ କ'ଣ ସେ ବିଷୟରେ ଆମ ଦର୍ଶକଙ୍କୁ ସୂଚନା ଦେଇଥିଲେ, କିନ୍ତୁ ଆମ ଦର୍ଶକଙ୍କୁ ଟିକେ ଆପଣ କହିବେ କି ଏ ପ୍ରକ୍ରିୟା ଆଉ କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏବଂ ଏହାର ରିପୋର୍ଟ କେବେ ସୁଦ୍ଧା ଆସିବ ବୋଲି ଆମେ ଅନୁମାନ କରି କହିପାରିବା?
ଦେଖନ୍ତୁ, ଦେଶର ସବୁଠାରୁ ବିଶେଷଜ୍ଞ ଦଳ, ଟପ୍ ବିଶେଷଜ୍ଞ ଦଳ ରହିଛନ୍ତି ଯେ CFSL, Central Forensic Scientific Lab director ଯିଏ ରହିଛନ୍ତି, ସେ ନିଜେ ଆସିଛନ୍ତି ଓ ତାଙ୍କର ଟିମ୍ ସହିତ ଏଇ ଟେଷ୍ଟ କରୁଛନ୍ତି। ଆଉ ଏହା ସ୍ପେଶାଲାଇଜ ଟେଷ୍ଟ, ସେଥିପାଇଁ ଫେଜ୍ ୱାଇଜ ଯାହା ଲାଗୁଛି କରାଯାଉଛି ଓ ତାର ବିଭିନ୍ନ ଯୋଉ ଭଏସ ରେକର୍ଡ ଗୁଡ଼ିକ କରାଯାଉଛି, ତାକୁ ଅନୁଧ୍ୟାନ କରାଯାଉଛି। ତେଣୁ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ବି କରାଯାଉଛି। ତେବେ କେତେ ସମୟ ପର୍ଯ୍ୟନ୍ତ ହେବ ଓ କେବେ ରିପୋର୍ଟ ଆସିବ, ସେ ନେଇକରି ସ୍ପଷ୍ଟ ଭାବେ କୌଣସି ସୂଚନା ନଥିଲେ ବି ଖୁବ ଶୀଘ୍ର ସେମାନେ ଏହାର ଅନୁଧ୍ୟାନ କରି କ୍ରାଇମବ୍ରାଞ୍ଚକୁ ରିପୋର୍ଟ ଦେବେ। ଆଉ ନିଶ୍ଚିତ ଭାବରେ ତଦନ୍ତ ପ୍ରକ୍ରିୟାରେ ଏହି ରିପୋର୍ଟଟି ବେଶ ଗୁରୁତ୍ୱ ବହନ କରିବ।
ଆପଣ ପୁରା ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।